ମହଙ୍ଗା ମାଡ଼ରେ ସାଧାରଣ ଲୋକେ ହଇରାଣ। ପେଟ୍ରୋଲିୟମ ତୈଳ ଦର ଆକାଶଛୁଆଁ ହୋଇଥିବା ବେଳେ ବର୍ତ୍ତମାନ ବୋଝ ଉପରେ ନଳିତା ବିଡ଼ା ଭଳି ରୋଷେଇ ଘରେ ମଧ୍ୟ ମହଙ୍ଗା ମାଡ଼। ବର୍ତ୍ତମାନ ପିଆଜ ଦର ବଢ଼ିବା ନେଇ ଚିନ୍ତାରେ ଗ୍ରାହକ। ରାଜ୍ୟରେ ଅଚାନକ ବଢ଼ିଲା ପିଆଜ ଦର। ଏହାର ପ୍ରଭାବ ରାଉରକେଲା ସହରରେ ମଧ୍ୟ ଦେଖିବାକୁ ମିଳିଛି। ରାଉରକେଲା ସହରରେ ମଧ୍ୟ ପିଆଜ ଦର ବଢ଼ିବା ଯୋଗୁଁ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବର୍ତ୍ତମାନ କିଲୋ ପିଛା 40 ଟଙ୍କା ପାର କରିଛି ପିଆଜ।
ଗଦିବାଲା ଯେଉଁ ମାଲଟା କମ୍ ମଗାଉଛନ୍ତି ବାହାରୁ, ଯେଉଁ ପ୍ରଡକ୍ସନଟା ଥିଲା କମିଗଲା। ଆଉ କ'ଣ, 10 ଟଙ୍କା 5 ଟଙ୍କା ବିକ୍ରି ହେଇଥିଲା କିଛି ଦିନ ପୂର୍ବରୁ। ଭେଣ୍ଡି କିଲୋ 10, ଆଉ କଲରା କିଲୋ 10, ଇଏ କିଲୋ ନାଉ ଗୋଟା 5, ଏଗୁଡ଼ା ସବୁ କମ୍ ବିକ୍ରି ହେଇଥିଲା। ସେଇଟା ସେମାନେ ଉଠାଉଛନ୍ତି ଆଉ କ'ଣ।
ଦରଦାମ ତେଲ ରେଟ୍ ତ ବଢ଼ୁଛି, ଆଉ କ'ଣ କରାଯିବ? ତେଲ ବଢ଼ିଲେ ତ ଏସବୁ ମହଙ୍ଗା ହେବ ଅଟୋମେଟିକ୍। ତେଲ ପାଇଁ ତ ସବୁ ତେଲ ବଢ଼ିବ ଯେମିତି, ଏସବୁ ପନିପରିବା ବଢ଼ିବ ସେମିତି। ତେଲ କମିଲେ ତ ଏସବୁ କମିବ।
କିଲୋ 20 ଟଙ୍କାରେ ବିକ୍ରି ହେଉଥିବା ପିଆଜ ବର୍ତ୍ତମାନ 40 ଟଙ୍କାରେ ପହଞ୍ଚିବାକୁ ଯାଉଛି, ଯେଉଁଥିପାଇଁ ବର୍ତ୍ତମାନ ଚିନ୍ତାରେ ସାଧାରଣ ଲୋକ ସହ ବ୍ୟବସାୟୀ। ଦର ଅଚାନକ ବଢ଼ିବାରୁ ଲୋକେ ମଧ୍ୟ ନିଜ ପକେଟକୁ ଦେଖି କମ୍ ପିଆଜ ଘରକୁ ନେଉଛନ୍ତି। ଦର ବୃଦ୍ଧି କେବଳ ପିଆଜରେ ସୀମିତ ରହିନାହିଁ, ବରଂ ପିଆଜ ତ ପିଆଜ, ଏହା ସହ ପରିବାର ଦର ମଧ୍ୟ ଆକାଶଛୁଆଁ ହୋଇଛି। କୌଣସି ପରିବାର ବର୍ତ୍ତମାନ 40 ଟଙ୍କା କିଲୋରୁ ଆରମ୍ଭ ହେଉଛି। ଫୁଲକୋବି 80 ଟଙ୍କା କିଲୋ ସହ ପୋଟଳ 60, ବନ୍ଧାକୋବି 40 ଏବଂ ବାଇଗଣ ସହ ଯେଉଁ ପରିବା କିଣିବେ ତାହା କିଲୋ ମଧ୍ୟ 40ରୁ ଉର୍ଦ୍ଧ୍ୱ ରହିଛି।
ଗୋଟେ ଜିନିଷ ହେଉଛି କ'ଣ, ସବୁ ତ ବର୍ତ୍ତମାନ ରେଟ୍ ଯାହା ହଉ ତ ଖର୍ଚ୍ଚ ତ ବନ୍ଦ କମ୍ ନାହିଁ ନା, ସେ ଖର୍ଚ୍ଚ ତ ଅଧିକା ପଡ଼ୁଛି ସବୁ। ନା ନାଇଁ କରୁଛନ୍ତି ହେଲେ କ'ଣ ଦେବି, ହଠାତ୍ କିନା ବଢ଼ିଗଲେ ଯିଏ ଅଶାନ୍ତି ହେବେ ହେବେନି ବୋଲି ଗୋଟେ କଥା ଅଛି।
ପ୍ରଥମେ ପେଟ୍ରୋଲ ଓ ଡିଜେଲ ଦର ସାଙ୍ଗକୁ ପରିବା ଏବଂ ପିଆଜ ଦର ମଧ୍ୟ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଗକୁ ମଧ୍ୟ ପରିବା ଦର ବୃଦ୍ଧି ସହ ପିଆଜ ଦର ବୃଦ୍ଧି ମଧ୍ୟ ଆଶଙ୍କା କରାଯାଉଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।